ଭିତ୍ତିଭୂମି ଅଛି, ହେଲେ ରୋଗୀଙ୍କୁ ମିଳୁନି ଚିକିତ୍ସା ସୁବିଧା। ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ଏ ହେଉଛି କୋରାପୁଟ ଜିଲ୍ଲାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ। ଚିକିତ୍ସା ପାଇଁ ଆବଶ୍ୟକ ଯନ୍ତ୍ରପାତି ଅଛି, ହେଲେ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ଷ୍ଟାଫ୍ ନାହାନ୍ତି। ମେଡିକାଲ କଲେଜ ହେବାର 8 ବର୍ଷ ବିତିଲା, ହେଲେ ହୋଇପାରୁନି ସମସ୍ୟାର ସମାଧାନ। ଆଜି ପର୍ଯ୍ୟନ୍ତ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇପାରିନି। 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଉପରେ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ସମେତ କଳାହାଣ୍ଡି ଜିଲ୍ଲାର ରୋଗୀ ନିର୍ଭର କରନ୍ତି। ହେଲେ ପିଛା ଛାଡୁନି ସମସ୍ୟା। ଗତ 4 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମେଡିକାଲ କଲେଜ ପରିଦର୍ଶନରେ ଆସିଥିଲେ। ସେତେବେଳେ ସେ କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲର ସମସ୍ୟା ସ୍ୱୀକାର କରିବା ସହ ଦୂର ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଉ ସୁପରିଟେଣ୍ଡେଣ୍ଟ ଆଉ ଡିନ୍ ଯଦି ଇଆଡ଼େ ମେଡ଼ିକାଲ କଲେଜ, ଇଆଡ଼େ ହସ୍ପିଟାଲ, ଏ ଦୁଇଟାକୁ ଯଦି ପୋଷ୍ଟକୁ ଖାଲି ଦୁଇଟା ଦୁଇଟା ପୋଷ୍ଟ ରହିବା କଥା, ଇଆଡ଼େ ଡିନ୍ କାମ କରିବେ ନା ସେ ସୁପରିଟେଣ୍ଡେଣ୍ଟ କାମ କରିବେ? ସେ ଅଧାରୁ ଅଧା ଡକ୍ଟର୍ସ ନାହାନ୍ତି, HOD ଯେତିକି ପ୍ରାୟ ସବୁ ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ନର୍ସିଂ ଷ୍ଟାଫ୍ ନାହାନ୍ତି।
ଆମ ସରକାର ବିଗତ ଦିନର ଭୁଲ କରିବ ନାହିଁ ଏବଂ ଆମେ ଆପଣମାନେ ଦେଖିଥିବେ, ଏଇ ମେ 31 ତାରିଖ ଥିଲା ଲାଷ୍ଟ ଡେଟ୍। ଆମେ 5245 ଡକ୍ଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ଡକ୍ଟର୍ସ ଆପ୍ଲିକେସନ୍ ଆସିଯାଇଛି। ଜଲ୍ଦି ପରୀକ୍ଷା କରି ଜୁଲାଇ ଭିତରେ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରୁଛି।
ଏବେ ମେଡିକାଲ କଲେଜରେ ଅଧୀକ୍ଷକ ଥିବାବେଳେ ଡିନ୍ ପଦବୀ ଫାଙ୍କା ପଡ଼ିଛି। ଫଳରେ ଡିନ୍ ଭାର ସମ୍ଭାଳୁଛନ୍ତି ଅଧୀକ୍ଷକ। କୋରାପୁଟ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପରେ ଲୋକେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କିଛିଟା ସୁବିଧା ପାଉଥିଲେ ବି ଗୁରୁତର ରୋଗୀ ଆଜି ବି ବିଶାଖାପଟ୍ଟନମ ଉପରେ ନିର୍ଭର କରୁଛନ୍ତି। ମେଡିକାଲ କଲେଜରେ ଆବଶ୍ୟକ ଛାତ୍ରାବାସ ବି ନିର୍ମାଣ ହୋଇପାରିନି। ଏପଟେ ମେଡିକାଲ କଲେଜ ଅଧୀକ୍ଷକ କହିଛନ୍ତି, ଏନେଇ ବିଭାଗକୁ ଜଣାଇ ଦିଆଯାଇଛି। ଖୁବ୍ ଶୀଘ୍ର ଡାକ୍ତର ପଦବୀ ପୂରଣ ସହ ସମସ୍ୟାର ସମାଧାନ ହେବ।
ଯେତେବେଳେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଆରମ୍ଭ ହେଲା, ସେତେବେଳଠୁ ଲାଗି ରହିଛି ଆପଣଙ୍କର ଡକ୍ଟରଙ୍କର ସମସ୍ୟା, ପାରାମେଡ଼ିକାଲର ସମସ୍ୟା, କ୍ଲିନିକ୍ର ସମସ୍ୟା। ସୁରକ୍ଷା ମିଳୁଛି ନା ଆପଣଙ୍କର କ୍ଲିନିଂର ସୁରକ୍ଷା ଅଛି ନା ଆପଣଙ୍କର ନର୍ସମାନଙ୍କର ବ୍ୟବସ୍ଥା ଭଲ ଅଛି ନା ରୋଗୀମାନଙ୍କର ସମ୍ପର୍କୀୟ ଆସିଲେ ତାଙ୍କର ରହିବାର ବ୍ୟବସ୍ଥା ଅଛି। ଡାକ୍ତରମାନେ ଆସୁଛନ୍ତି ଆପଣଙ୍କର ସୋମବାର ଦିନ ଆସିବେ, ଶୁକ୍ରବାର ଦିନ ସନ୍ଧ୍ୟା ହେଲେ ତାଙ୍କେ ବସ୍ରେ ବସିକି ପଳାଇବେ।
ସେଇଟା ଆମେ ସରକାରଙ୍କୁ ଆମେ ଅବଗତ କରେଇଛୁ ଆଉ ସରକାର ବି ସିରିୟସଲି, ଇଭେନ୍ ଆମର ଏବେ ଯେଉଁ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ବି ଆସିଥିଲେ, ସେ ବି ଆମକୁ ଆସୁରାନ୍ସ ଦେଇଛନ୍ତି, ଯଥାଶୀଘ୍ର ସେଇ ପୋଷ୍ଟ ଗୁଡ଼ାକ ଯେମିତି ଭର୍ତ୍ତି କରିବେ ବୋଲି ଗୋଟେ ଆଶ୍ୱାସନା ଦେଇଛନ୍ତି।
ଉଦ୍ଘାଟନଠୁ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ରୋଗୀ ସମ୍ପର୍କୀୟଙ୍କ ଉତ୍ତେଜନା ତ କେତେବେଳେ ସର୍ଟ ସର୍କିଟ୍ରେ ଆଇସିୟୁରେ ନିଆଁ। ଏବେ ରହିଛି ପାରାମେଡ଼ିକାଲ ସହ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସମସ୍ୟା। ତେବେ ବିଗତ ଦିନରେ ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ନୋଡାଲ ସେକ୍ରେଟାରୀ ଆସି ଗସ୍ତ କରିସାରିଥିଲେ ବି ଏବେ ଯାଏଁ ହୋଇପାରୁନି ସମସ୍ୟାର ସମାଧାନ। ଦେଖିବାକୁ ବାକି ରହିଲା କେବେ ହେବ ଆବଶ୍ୟକତା ଅନୁଯାୟୀ ଡାକ୍ତର ଓ ଅନ୍ୟାନ୍ୟ ପଦପଦବୀ ପୂରଣ ଆଉ ରୋଗୀ ପାଇବେ ଉତ୍ତମ ସେବା, ତାକୁ ହିଁ ଅପେକ୍ଷା। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।